ଆଜିର ମୁଖ୍ୟ ଖବର। ହଁ ଦର୍ଶକ ବନ୍ଧୁ, ଲଗାଣ ଝରି ଝକେର ତିନ୍ ଚାଷୀ କଲବଲ ହେଉଛି। ତାର କ୍ଷେତର ପାଚଲା ଧାନ ନୁସ୍କାନ ହେବାରକେ ଯାଉଛି, ଗୟା ହେବାର ସାଙ୍ଗେ କୁହିବାରକେ ଯାଉଛି। ଦେଖିପାରୁଥିବେ ଏହି ଭିଜୁଆଲରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଖରେ ସର୍ବାଧିକ ଲୋକ ଚାଷ ଉପରେ ନିର୍ଭର କରସନ୍। ବର୍ତ୍ତମାନ ଚାଷୀମାନଙ୍କର ମନେ ଚିନ୍ତାର ବିଷୟ ହେଇ ପଡ଼ିଛି। କ୍ଷେତ ଧାନ ହଳଦୀ ଟହ ଟହ ହେଇ ଲହରୁଛେ, ଫେର ସରଣ୍ଡା ଯମୁନା ଧାନ ଗୁରସ ଖାଇ ସାରିଲାନ। ଡଙ୍ଗର ତଲେ ମାଲ ଜମିନ ମାନକେ ଧାନ ପାଚି ସାରିଛି। ଇ ଲଗାଣ ଝରି ଝକେର ତିନ୍ ବର୍ଷା ଥିନ୍ ପାଚଲା ଧାନ ପଡ଼ି ପାନି ଶୁଇ ପଡ଼ିଛି। ଗଜା ହେବାରକେ ବସଲାନ। ଧାନ ଦାଇ କରି ମଡ଼େଇ କରି ଆନବାରକେ ଚାଷୀ ଚାହୁଁଥିଲେ ଘଲେ ବର୍ଷା ନାଇଁ ଥେବାର୍। ଦେଖୁନ୍, ପାଚଲା ଧାନ କେନ୍ ଅବସ୍ଥାରେ ବର୍ଷାରେ କ୍ଷତି ହେଉଛି। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।